ପ୍ରଥମେ ସ୍କୁଲ ଆଉ ଏବେ କଲେଜ। ଛାତ୍ରଛାତ୍ରୀ ଶୁଣିବେ ଭାରତୀୟ ହକିର ଗୌରବମୟ ଇତିହାସ ଓ ସଫଳତାର ଗାଥା ଏବଂ ଏହା ପଛରେ ରହିଥିବା ନବୀନଙ୍କ ଭୂମିକା। ଏନେଇ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ପ୍ରତି ସୋମବାର ହେବ ସ୍ୱତନ୍ତ୍ର କ୍ଲାସ୍। ପିଲାଙ୍କୁ ଏକାଠି କରି ବାର୍ତ୍ତା ଦେବେ ଅଧ୍ୟାପକ। ଜାତୀୟ ହକି ଦଳର ପୁନରୁଦ୍ଧାରରେ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ବିଷୟରେ ଛାତ୍ରଛାତ୍ରୀଙ୍କୁ ବାର୍ତ୍ତା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନ ପରେ ଜାତୀୟ ହକି ଦଳର ପ୍ରଦର୍ଶନରେ କେମିତି ଉନ୍ନତି ଆସିଛି, ସେ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ଏମିତିକି କ'ଣ କ'ଣ ବାର୍ତ୍ତା ଦିଆଯିବ, ସେ ନେଇ ବିଭାଗ ଲାଇନ୍ ଟୁ ଲାଇନ୍ ପ୍ରସ୍ତୁତ କରି ଚିଠିରେ ଉଲ୍ଲେଖ କରିଛି। ଉଭୟ ଓଡ଼ିଆ ଓ ଇଂରାଜୀରେ ଏହି ଲେଖାକୁ ପ୍ରସ୍ତୁତ କରାଯାଇଛି। କେବଳ ସେତିକି ନୁହେଁ, ଏହି କାର୍ଯ୍ୟକ୍ରମରେ ଜାତୀୟ ହକି ଦଳକୁ ଅଭିନନ୍ଦନ ସହ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥିବା ଫ୍ଲେକ୍ସ ଓ ବ୍ୟାନର ଲଗାଇବା ସହ କାର୍ଯ୍ୟକ୍ରମର ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିବାକୁ ବି ନିର୍ଦ୍ଦେଶ ଦିଆଯାଇଛି। ତେବେ କଲେଜ କ୍ୟାମ୍ପସରେ ସରକାରଙ୍କ ଏଭଳି କାର୍ଯ୍ୟକ୍ରମକୁ ନାପସନ୍ଦ କରିଛନ୍ତି ଶିକ୍ଷାବିତ୍।
ସବୁ କଲେଜର ଛାତ୍ରଛାତ୍ରୀଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଦୁଇ ପୃଷ୍ଠାର ଗୋଟେ ଚିଠି ଯେତେବେଳେ ସେଇଥିର ପ୍ରିନ୍ସିପାଲ ପଢିବେ ଆଉ ତାପରେ ସେଇଠି କଲେଜ କଣ୍ଟିଜେନ୍ସିରୁ ମିଠା ବା ଚକୋଲେଟ ବାଣ୍ଟିବେ, ଏଇଟା ଗୋଟେ ହାସ୍ୟାସ୍ପଦ କଥା ଭଳି ଲାଗୁଛି। ଏଇଭଳି କଥା କେବେ ଓଡ଼ିଶା ଇତିହାସରେ ହେଇନଥିଲା।
କିଛି ଦିନ ତଳେ ସ୍କୁଲ ପ୍ରାର୍ଥନା କ୍ଲାସ୍ରେ ହକି ପଛରେ ନବୀନଙ୍କ ଶ୍ରେୟର ବାର୍ତ୍ତା ଦିଆଯାଇଥିଲା, ଆଉ ଏବେ କଲେଜରେ କାର୍ଯ୍ୟକ୍ରମ। ପ୍ରଶ୍ନ ଉଠୁଛି, 2018ରୁ ନବୀନ ହକି ଟିମ୍ର ପ୍ରାୟୋଜକ ସାଜିଥିବା ବେଳେ ହଠାତ୍ ଏବେ କାହିଁକି ସ୍କୁଲ କଲେଜରେ ଏମିତି ପ୍ରଚାର ପ୍ରସାର ଚିନ୍ତା ଆସିଲା? ହକିକୁ ପ୍ରମୋଟ ନା ବ୍ରାଣ୍ଡ ନବୀନଙ୍କୁ ପ୍ରମୋଟ? ଏମିତି କିଛି ପ୍ରଶ୍ନ ଉଠାଇ ନବୀନ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
କେବଳ ପ୍ରଚାର ସର୍ବସ୍ୱ ସରକାର ଇଏ। ଓଡ଼ିଶାର ଯୁବକମାନେ ତାଙ୍କ ନେତୃତ୍ୱ ପାଇଁ କଲେଜରେ ନିର୍ବାଚନ ଚାହୁଁଥିଲେ। ଯେହେତୁ ନିର୍ବାଚନ କଲେ ନାହିଁ, ପିଲାମାନଙ୍କୁ ଏଭଳି ଏକ କାର୍ଯ୍ୟକ୍ରମ କରି କେବଳ ପ୍ରଚାର କରିବା ପାଇଁ ବସିଛନ୍ତି। ଆଗାମୀ ଦିନରେ ଏ ଯୁବକମାନେ ସେ କଥାକୁ ପ୍ରତ୍ୟାଖ୍ୟାନ କରିବେ।
ଏ ଗୋଟେ କଲେଜରେ ଷ୍ଟୁଡେଣ୍ଟ ଇଲେକ୍ସନ୍ କରିପାରୁନାହାନ୍ତି, ମିଠା ବାଣ୍ଟିଲେ କ'ଣ ହେବ? ଏ ଲକ୍ଷ ଲକ୍ଷ ଯୁବକ ପାଠ ପଢ଼ିକରି ଏଠି ପାସ୍ କରୁଛନ୍ତି, ବେକାର ହେଇକରି ବସୁଛନ୍ତି, ଚାକିରି ଦେଉନାହାନ୍ତି। ଏ ପ୍ରକାର ଭାବରେ ବିଭ୍ରାଟ କରିବେ। ଏବେ ଯାଇକରି ଭୋଟ ଆସିଗଲା, ତାପରେ ଯାଇକି ଷ୍ଟୁଡେଣ୍ଟମାନଙ୍କୁ ହଁ ମିଠା ବାଣ୍ଟିବେ, କେତେ କଥା କହିବେ, କେତେ ମିଠା କଥା କହିବେ।
ହକି ଆମର ଗୋଟେ ଓଡ଼ିଶା ଦୃଷ୍ଟିରୁ ଆମେ ବହୁତ ସମୟରେ ଅଧିନାୟକ ହେଉଛୁ, ଭାରତବର୍ଷକୁ ନେତୃତ୍ୱ ନେଉଛୁ। ତେଣୁ ଭାରତବର୍ଷ ନେତୃତ୍ୱ ଦେଇଥିବାରୁ ପିଲାମାନେ ଆକୁ ଜାଣିବା ଆବଶ୍ୟକ। ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଗାମୀ ଜୀବନ ପାଇଁ ଇଏ ଅଧିକ ତାଙ୍କ ପାଇଁ ଗୋଟେ ସାଧନ ହେବ।
ଚର୍ଚ୍ଚା ହେଉଛି, 2024 ନିର୍ବାଚନରେ ପ୍ରାୟ 20 ଲକ୍ଷ ନୂଆ ଭୋଟର ରହିଛନ୍ତି। ତେଣୁ କଲେଜଗୁଡ଼ିକରେ ନୂଆ ଭୋଟରଙ୍କୁ ଛୁଇଁବାକୁ ଏହା ନବୀନ ସରକାରଙ୍କ ଷ୍ଟ୍ରାଟେଜି ନୁହେଁ ତ? ଭୁବନେଶ୍ୱରରୁ ହରିହର ଚାନ୍ଦ ଏବଂ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।